ଜୋର ଧରିଛି ମିଶ୍ରଣ ରାଜନୀତି। ନିଜ ଦଳ ଛାଡ଼ି ଅନ୍ୟ ଦଳରେ ନିଜର ଭାଗ୍ୟ ପରଖିବା ପାଇଁ ଅଣ୍ଟା ଭିଡୁଛନ୍ତି ନେତା। ଆଗାମୀ ନିର୍ବାଚନରେ ଲୋକଙ୍କ ବିଶ୍ୱାସଭାଜନ ହେବା ପାଇଁ ବିଜୟ ସମ୍ଭାବନା ଦେଖୁଥିବା ନେତା ଦଳରେ ସାମିଲ ହେଉଛନ୍ତି। ଆଜି କେନ୍ଦ୍ରାପଡ଼ାରେ ବିଜେପିର ମିଶ୍ରଣ ପର୍ବ ହେବ। ଏଥିପାଇଁ କେନ୍ଦ୍ରାପଡ଼ାରେ ସଭାର ଆୟୋଜନ କରାଯାଇଛି। ଦିନ 12ଟା ବେଳେ ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ହେବ। କେନ୍ଦ୍ରାପଡ଼ାରେ ଏନ୍ସିପି ନେତା ଉତ୍କଳ କେଶରୀ ପରିଡ଼ା ଆଜି ବିଜେପିରେ ଯୋଗଦେବେ। ଏହା ପୂର୍ବରୁ କେନ୍ଦ୍ରାପଡ଼ାରେ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ଥାଇ ଲାଗିଥିବା ପୋଷ୍ଟରକୁ କେହି ଦୁର୍ବୃତ୍ତ ଚିରି ଦେଇଛନ୍ତି। କେନ୍ଦ୍ରାପଡ଼ାର ଇଭିନିଂ କଲେଜ ଏବଂ ପୁରୁଣା ବସ୍ଷ୍ଟାଣ୍ଡରେ ଦୁର୍ବୃତ୍ତ ଏହି କାଣ୍ଡ ଘଟାଇଛନ୍ତି। ପୁରୁଣା ବସ୍ଷ୍ଟାଣ୍ଡ ଫାଣ୍ଡି ସମ୍ମୁଖରେ ହୋଇଥିବା ଗେଟ୍ରେ କେହି ନିଆଁ ଲଗାଇ ଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସଭାକୁ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଡକାଯାଇ ନଥିବାରୁ ଏହାକୁ ନେଇ ବିବାଦ ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସଚିକାନ୍ତ ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସଚିକାନ୍ତ, କେନ୍ଦ୍ରାପଡ଼ା ରାଜନୀତି ବର୍ତ୍ତମାନ ସମୟରେ ଜୋର ଧରିଛି କି ଏବଂ ବିଜେପିର ଆଭ୍ୟନ୍ତରୀଣ ରାଜନୀତି କିଛିଟା ଗଣ୍ଡଗୋଳିଆ ହେଇଯାଉଛି କି? ଯେତେବେଳେ ଉତ୍କଳ କେଶରୀ ପରିଡ଼ା ପୂର୍ବତନ ବିଧାୟକଙ୍କୁ ସାମିଲ କରାଯାଉଛି, ସେତେବେଳେ ବିଜୟ ମହାପାତ୍ର ଧୀରେ ଧୀରେ ତାଙ୍କୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ ହେଉଛି। ବିଜୟ ମହାପାତ୍ରଙ୍କର ସାଂଗଠନିକ ଦକ୍ଷତା, ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ତାକୁ ଆଦୌ ଅଣଦେଖା କରାଯାଇପାରିବ ନାହିଁ ରାଜନୀତିରେ। କିନ୍ତୁ ବିଜୟଙ୍କୁ ଅଣଦେଖା କରାଯିବା, ଉତ୍କଳ କେଶରୀ ପରିଡ଼ାଙ୍କୁ କୋଳେଇ ନେବା ବିଜେପିର ଇଏ ଗୋଟେ ନୂଆ ରଣନୀତି ବୋଲି ଆଲୋଚନା ହେଉଛି କି?
ହଁ ସଂଗ୍ରାମ ବାବୁ, ଯେ ଆମେ ଯଦି ଦେଖିବା ବର୍ତ୍ତମାନ ଗତ 10 ଦିନ ଭିତରେ କେନ୍ଦ୍ରାପଡ଼ାରେ ବିଜେପିରେ ଯୋଉ ଗୋଟେ ଫାଟ ସୃଷ୍ଟି ହେଇଛି, ଦୁଇ ଭାଗ ହେଇଯାଇଛି ବିଜେପି, ତାର ଦୁଇଟି କାରଣ। ଗୋଟିଏ ହଉଛି ବିଜୟ ମହାପାତ୍ରଙ୍କୁ ଅଣଦେଖା କରାଯିବା ଏବଂ ଦ୍ୱିତୀୟଟି ହଉଛି ଉତ୍କଳ ପରିଡ଼ା, ଉତ୍କଳ କେଶରୀ ପରିଡ଼ା ଯିଏକି ପୂର୍ବତନ ବିଧାୟକ, ସେ ଓଜିପିର ଥିଲେ, ଓଡ଼ିଶା ଗଣପରିଷଦର, ତାଙ୍କୁ ସାମିଲ କରାଯିବା। କାହିଁକିନା ବିଜୟ ମହାପାତ୍ରଙ୍କୁ ଗୋଟେ ସମୟରେ ନ ମାନି ଉତ୍କଳ ପରିଡ଼ା ତାଙ୍କୁ ଛାଡି ଅନ୍ୟତ୍ର ଚାଲି ଯାଇଥିଲେ, ଯିଏକି ଉତ୍କଳ ପରିଡ଼ା ଥିଲେ ପୂର୍ବରୁ ବିଜୟ ମହାପାତ୍ରଙ୍କ ସହଯୋଗୀ। ତେଣୁ ଏ ଦୁଇଟି କାରଣ, ଗୋଟିଏ ବିଜୟ ମହାପାତ୍ର ଅଣଦେଖା, ଦ୍ୱିତୀୟଟି ହେଉଛି ତାଙ୍କ ସହିତ ଭଲ ସମ୍ପର୍କ ନ ଜଣେ ପୂର୍ବତନ ବିଧାୟକଙ୍କୁ ଦଳରେ ସାମିଲ କରିବା। ଏ ଦୁଇଟି ସହିତ ତୃତୀୟ ଗୋଟେ ଯାହା ଆଲୋଚନା ଚର୍ଚ୍ଚା ହଉଛି ଜିଲ୍ଲାରେ, ବିଜେଡି ଏହାର ଲାଭ ନେଉଛି। ଗତକାଲି ରାତିରେ ଯୋଉ ବିଶୃଙ୍ଖଳା ଗୁଡ଼ିକ ହେଇଛି, ସେ ବ୍ୟାନର ପୋଡ଼ା ହବା ହଉ, ଫ୍ଲେକ୍ସ ପୋଡ଼ା ହବା ହଉ, ଚିରା ଯିବା ହଉ କିମ୍ବା ଫୋପଡ଼ା ଯିବା, ଲିଫଲେଟ୍ ବଣ୍ଟାଯିବା, ଏଥିରେ ବିଜୟ ମହାପାତ୍ରଙ୍କର କିଛି ସମର୍ଥକ ଅଛନ୍ତି ଏବଂ କିଛି ଯୁବ ମୋର୍ଚ୍ଚାର ମଧ୍ୟ, ବିଜେପି ଯୁବ ମୋର୍ଚ୍ଚାର କିଛି ଯୁବକ ଅଛନ୍ତି, ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ଯୋଉମାନେ କି ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଇଓସିଏଲକୁ ତୀବ୍ର ବିରୋଧ କରୁଛନ୍ତି। କେନ୍ଦ୍ରାପଡ଼ା ପାଇଁ କିଛି ନ କରିଥିବା ଧର୍ମେନ୍ଦ୍ର ପ୍ରଧାନ କାହିଁକି କେନ୍ଦ୍ରାପଡ଼ା ଆସୁଛନ୍ତି? କିନ୍ତୁ ଏଥିସହିତ ଆଉ ଗୋଟେ ଅଭିଯୋଗ ମଧ୍ୟ ଯୋଉମାନେ ବିଜୟଙ୍କ ସମର୍ଥକ କରୁଛନ୍ତି ଯେ ସେଇମାନେ ନିଜେ ଯୋଉମାନେ ଗେଟ୍ ତୋରଣ କରୁଛନ୍ତି, ସେଇମାନେ ହିଁ ନିଜେ ଚିରିକି ତାଙ୍କ ନିଜ ପ୍ରଚାର କରିବାକୁ ଚାହୁଁଛନ୍ତି। ଏଭଳି ଗୋଟେ ପରସ୍ପର ବିରୋଧୀ ସବୁ ଚର୍ଚ୍ଚା ଚାଲିଛି ଏବଂ ଅପେକ୍ଷା କରାଯାଇଛି। ବର୍ତ୍ତମାନ ଆଉ ଅଧଘଣ୍ଟା ଭିତରେ ବୋଧହୁଏ ସେମାନଙ୍କ ଶୋଭାଯାତ୍ରା ଆରମ୍ଭ ହେବ। ଗୋଟେ 15 କିଲୋମିଟର ବିରାଟ ରୋଡ ଶୋ ରଖାହେଇଛି। ଏହାପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ସଂଗ୍ରାମ।
ସଚିକାନ୍ତ, ଆଜି ବିଜୟ ମହାପାତ୍ରଙ୍କର ସମର୍ଥକମାନେ ସଭା ବେଳେ କିଛି ଗଣ୍ଡଗୋଳ କରିପାରନ୍ତି, କିଛି ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, କାହିଁକି ତାଙ୍କ ନେତାଙ୍କୁ ଡକା ହେଇନି, ସ୍ଲୋଗାନ କରିପାରନ୍ତି, ଦେଇପାରନ୍ତି, ନାରାବାଜି କରିପାରନ୍ତି, ଏମିତି କିଛି ଆଶଙ୍କା ମଧ୍ୟ ରହୁଛି କି?
ନା ସଂଗ୍ରାମ, ଏପର୍ଯ୍ୟନ୍ତ ଯାହା ଖବର ମିଳୁଛି, ବିଜୟ ମହାପାତ୍ରଙ୍କ ସମର୍ଥକ ମାନେ ସେମାନେ କେହି ସାମ୍ନାକୁ ଆସୁନାହାନ୍ତି ଏବଂ ତାଙ୍କର ଯାହା ତାଙ୍କଠୁ ଆମେ ପଚାରିଛୁ, ଖବର ନେଇଛୁ, ତାଙ୍କର ଯୋଉ ସମର୍ଥକ ଯୋଉମାନେ ଅଛନ୍ତି, ଯୋଉମାନେ ଆୟୋଜନ କରିଛନ୍ତି ଗର୍ଜନ ସମାବେଶ, ସେମାନେ କହୁଛନ୍ତି ଆମେ କେବଳ ଦଳୀୟ କାର୍ଯ୍ୟକ୍ରମରୁ ଦୂରରେ ରହୁଛୁ, ମିଶ୍ରଣ ସମାବେଶରୁ ଦୂରରେ ରହୁଛୁ, ନହେଲେ ଆମେ ଦଳୀୟ କାର୍ଯ୍ୟକ୍ରମକୁ ବିରୋଧ କରିବାର କିଛି ସେମିତି ନାହିଁ କି ଅଣ୍ଡା ଫୋପାଡ଼ିବା କି ପୋଷ୍ଟର ଚିରିବା, ବ୍ୟାନର ଚିରିବା, ଏଥିରେ ଆମର କିଛି ସମ୍ପୃକ୍ତି ନାହିଁ କି ଆମେ ସେଭଳି କିଛି କରିବାକୁ ଯାଉନାହୁଁ।
ତ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ଏମାନଙ୍କର ଯୋଉ ପୋଷ୍ଟର ବ୍ୟାନର ଚିରା ହେଇଛି, ଫଟୋ ଥିବା ପୋଷ୍ଟର ବ୍ୟାନର ଚିରା ହେଇଛି, ୟା ପଛରେ କିଏ ଅଛନ୍ତି ବୋଲି ଅଭିଯୋଗ କରାଯାଉଛି ବର୍ତ୍ତମାନ?
ତେଣୁ ନାଇଁ, ଅଭିଯୋଗ କରାଯାଇଛି, ସେଥିରେ ବି କୌଣସି ବ୍ୟକ୍ତିକୁ ନିର୍ଦ୍ଦିଷ୍ଟ କରାଯାଇନି, କୌଣସି ଗୋଷ୍ଠୀକୁ ଦାୟୀ କରାଯାଇନି, କେବଳ ଲେଖା ହେଇଛି ଦୁର୍ବୃତ୍ତମାନେ ଚିରି ଦେଇଛନ୍ତି ବୋଲି। ଏପରିକି ଯିଏ ଏଫଆଇଆର କରିଛନ୍ତି ସେ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟର ପୂର୍ବତନ ଉପସଭାପତି ଉମାକାନ୍ତ ପଟ୍ଟନାୟକ, ତାଙ୍କୁ ମଧ୍ୟ ପଚାରୁଥିଲୁ, ସେ କହିଲେ ନାହିଁ ଆମେ ଜାଣିନୁ କିଏ କରିଛନ୍ତି, କିନ୍ତୁ ଆମେ ଅଜଣା ଲୋକଙ୍କ ନାଁରେ ଏଫଆଇଆର ଦେଇଛୁ ଯିଏ ଚିରିଛନ୍ତି। ଏଭଳି ବିଜେପିର ଦୁଇ ଗୋଷ୍ଠୀ ରହିଥିବା ବେଳେ ଅନ୍ୟ ଦଳ ଗୁଡ଼ିକ ମଧ୍ୟ ଏଥିରୁ ଲାଭ ଉଠାଇବାକୁ ଚାହୁଁଛନ୍ତି। ଏବଂ ଆଉ ଗୋଟେ ଚର୍ଚ୍ଚା ହଉଛି ଯେ ଯେହେତୁ କେନ୍ଦ୍ରାପଡ଼ାରେ ଯେତିକି ଲୋକଙ୍କୁ ସମାଗମ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହଯୋଗୀମାନେ ଉଦ୍ୟମ କରିଥିଲେ, ଯେହେତୁ ବିଜୟଙ୍କ ଗୋଷ୍ଠୀ ତାଙ୍କୁ ଦୂରେଇ ଦେଇଛନ୍ତି, ତେଣୁ ସେମାନେ କେନ୍ଦ୍ରାପଡ଼ା ସହିତ କଟକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲା।
ତ ଲୋକ ସମାବେଶ ବା ଜନସମାବେଶକୁ ନେଇ ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି। ତ ଆଜି ଦିନ ତମାମ କିନ୍ତୁ କେନ୍ଦ୍ରାପଡ଼ାର ବିଜେପି ରାଜନୀତି ଉପରେ ସମସ୍ତଙ୍କ ନଜର ରହିବ। ଆପଣ ବି ନଜର ରଖିଥାନ୍ତୁ। ଅଧିକ ଅପଡେଟ୍ ଖବର ପାଇଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ସଚିକାନ୍ତ।
କେନ୍ଦ୍ରାପଡ଼ାରେ ଦିନ 12ଟାରେ ମିଶ୍ରଣ ପର୍ବ ହେବ। ଏଥିରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଡକାଯାଇ ନାହିଁ। ସେପଟେ ଆଜିର ସଭାକୁ ନେଇ ବିଜେପିର ଏକ ଗୋଷ୍ଠୀ ସହରରେ ଲିଫଲେଟ୍ ବାଣ୍ଟିଛନ୍ତି। ବିଜେପି ଯୁବମୋର୍ଚ୍ଚା ଲେଖାଥିବା ଲିଫଲେଟ୍ରେ ପରୋକ୍ଷରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ବିଜେପିରେ ମିଶିବାକୁ ଥିବା ଉତ୍କଳ କେଶରୀ ପରିଡ଼ାଙ୍କୁ ଟାର୍ଗେଟ କରାଯାଇଛି। ଆଇଓସିଏଲ୍ରେ କେନ୍ଦ୍ରାପଡ଼ାରୁ କେତେ ନିଯୁକ୍ତି ପାଇଛନ୍ତି ସେ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଛି। କୋଟିଏ ଟଙ୍କା ଖର୍ଚ୍ଚ କରି ସଭା କଲେ କ'ଣ ମିଳିବ ବୋଲି ଲିଫଲେଟ୍ରେ କୁହାଯାଇଛି। ମନ୍ତ୍ରୀଙ୍କ ଅହଙ୍କାର ଏବଂ କଳାଧନର ପ୍ରଦର୍ଶନ ଛଡ଼ା ଏହା କିଛି ନୁହେଁ ବୋଲି ଲିଫଲେଟ୍ରେ କୁହାଯାଇଛି।